ମୁଁ ଭାବୁଛି ଆପଣ ତାର ଉତ୍ତର ଦେବେ। ଭାଇ, ପ୍ରଶ୍ନ କରନ୍ତୁ।
ହେଲେ ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କ ଉପରେ, ଯଦି କେହି ଜଣେ ସମାଜସେବୀ ହୁଅନ୍ତୁ, ଆପଣଙ୍କ ଭଳି ଅଛନ୍ତି ଆମ ସାରା ଭାରତରେ ବିଭିନ୍ନ ଲୋକ, ତେବେ ଯେତେବେଳେ ସେ ଆମର ଧରି ନିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଆମର ବୁଧିଆ ସିଂର କୋଚ, ତ ସିଏ ମଧ୍ୟ ବୁଧିଆ ସିଂ ପାଇଁ ଏତେ ବଡ ଲାଗି ପଡିଥିଲେ, କିନ୍ତୁ ଲାଷ୍ଟରେ କଣ ହେଲା? ତାଙ୍କ ପରିବାର ଉପରେ ଆଞ୍ଚ ଆସିଲା ଏବଂ ଲାଷ୍ଟରେ ତାଙ୍କୁ ଇଏ ହଟେଇ ଦିଆଗଲା। ତ ଏଭଳି ଭାବରେ ଯଦି ପରିସ୍ଥିତି ଆସିବ, ଯଦି କୌଣସି ସମାଜସେବୀ ଆଉ ତାଙ୍କ ପରିବାର ଉପରେ, ତେବେ ସେମାନେ କିଭଳି ଭାବରେ ତାକୁ ଡିଲ୍ କରିବେ?
ଶୁଣନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କର ଏଇଟା ବି। ମତେ କଣ ବାଧାବିଘ୍ନ ଆସିବ ମୋ ଗନ୍ତବ୍ୟ ପଥରେ ମୁଁ ଗତି କଲା ବେଳେ, ତାକୁ ଯଦି ଆମେ ଆଖିରେ ରଖିବା, ଆଖି ଆଗରେ ରଖିବା, ଆମେ କିଛି କରିପାରିବାନି ଜୀବନରେ। ମଧୁବାବୁଙ୍କର ଗୋଟେ କବିତା, ଗୋଟେ କ୍ଷୁଦ୍ର କବିତା ମୁଁ କହୁଛି। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଚାଲିବାକୁ ହେବ ପଥ ବହୁ ଦୂର, ରହିଛି ଆହୁରି ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ମୁଁ ଥକି ପଡ଼ିବିନି। ମୋ ଆଖି ଯେତେ ଦିନ ପର୍ଯ୍ୟନ୍ତ ମୋ ଆଖି ଖୋଲା ଅଛି, ଆଖି ବନ୍ଦ ହେଇନି, ଶେଷ ନିଶ୍ୱାସ ମୋର ଯାଇନି, ସେ ପର୍ଯ୍ୟନ୍ତ ମୁଁ ସମାଜ ପାଇଁ ଡେଡିକେଟେଡ ହେବି। ମୁଁ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ମଣିଷମାନଙ୍କୁ ତିଆରି କରିବି, ସମାଜ ପାଇଁ ଉତ୍ସର୍ଗୀକୃତ ହେବି। ବାସ୍, ଏଇ ସଂକଳ୍ପ ଆପଣ ନେବେ। କିଏ ଆପଣଙ୍କୁ ପ୍ରତିବନ୍ଧକ କଲା, କିଏ ଗାଳି କଲା, କିଏ ସମାଲୋଚନା କଲା, କିଏ ଆପଣଙ୍କ ରାସ୍ତାରେ କଣ୍ଟା ବିଛେଇଲା, ସେ ସବୁ ଚିନ୍ତା କରିବା ଦରକାର ନାହିଁ। ଆପଣ ଆଗକୁ ଆଗକୁ ଚାଲନ୍ତୁ। ଆପଣ ଦି ହାତ ଆଗକୁ ଗଲେ ଆଉ ଦି ହାତ ରାସ୍ତା ଆପଣଙ୍କ ଆଗକୁ ଦେଖାଯିବ।
ଆଚ୍ଛା, ଯେହେତୁ ଆପଣ ମଧ୍ୟ ଇଞ୍ଜିନିୟର, ତେବେ ମୁଁ ଆପଣଙ୍କର ଗୋଟେ ଏଭଳି ବଡ ପ୍ରଶ୍ନ, ଯାହାକି ଆମର ଇଞ୍ଜିନିୟର ଷ୍ଟୁଡେଣ୍ଟ ଯୋଉ ଅଛନ୍ତି ଡିପ୍ଲୋମାର, ତ ମୁଁ ଦେଖିଛି ଆମର ଯୋଉ ଇଞ୍ଜିନିୟର ଅଛନ୍ତି ଷ୍ଟୁଡେଣ୍ଟ, ତ ଇଞ୍ଜିନିୟରିଂ ପରେ ମୁଁ ପ୍ରାୟତଃ ଦେଖିଥାଉଛି ତାଙ୍କେ ଆଉ ବିଟେକ୍ କରିଲା ପରେ ମଧ୍ୟ ଅନ୍ୟ କୌଣସି ଲାଇନ ବି ଚାଲିଯାଆନ୍ତି।
ଭେରି ଗୁଡ। ତାର ମୁଁ ଗୋଟେ ଏକ୍ସେଲେଣ୍ଟ ଆନ୍ସର ଦେବି। ଆଗେ ଯୋଉମାନେ ଇଞ୍ଜିନିୟରିଂ ଚାକିରି କରୁଥିଲେ, ଦୁମପୁରା ଚାକିରି ପାଇଯାଉଥିଲେ। ଆଜି କାହିଁକି ପାଇପାରୁନାହାନ୍ତି, ବେକାର ଅଛନ୍ତି? ଆପଣ ଦେଖନ୍ତୁ, ଆଗେ ଗୋଟେ ଇଞ୍ଜିନିୟରିଂ କଲେଜରେ ଜଏନ କରିବି ବୋଲିକି ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଯାଉଥାଏ, ମାନେ ପିଲାମାନଙ୍କୁ ସିଟ୍ ମିଳୁନଥାଏ, ସେମାନେ ଫେରି ଆସୁଥାନ୍ତି। କଲେଜରେ ସିଟ୍ ଫିଲାପ ହଉଥାଏ। କାହିଁକି? କଲେଜରେ ଯୋଉ ଲିମିଟେଡ ସିଟ୍ ଆଉ ଶିକ୍ଷାଦାନର ଗୁରୁତ୍ୱ ଥିଲା, ମାନ ଥିଲା। କିନ୍ତୁ ବର୍ତ୍ତମାନ ଶିକ୍ଷାଦାନଟା ଏମିତି ଶସ୍ତା ହେଇଗଲା, ଇଞ୍ଜିନିୟରିଂ ଶିକ୍ଷାଟା, ଯୋଉଠିକି ହଜାର ହଜାର ଇଞ୍ଜିନିୟରିଂ କଲେଜ, ଶିଳ୍ପପତି ମାନେ ବା ପୁଞ୍ଜିପତି ମାନେ ସେମାନେ କଣ କଲେ ନା 20 ଲକ୍ଷ ଟଙ୍କା ପ୍ଲେଜରେ ମନି କରିଦେଲେ, ଆଉ 20 ଲକ୍ଷ ଟଙ୍କା ଇନଭେଷ୍ଟ ହେଇଗଲା, 40 ଲକ୍ଷ ହେଇଗଲା, ଲ୍ୟାଣ୍ଡ, ବିଲ୍ଡିଂ, ଏଣୁ ତେଣୁ ସବୁ ଗୋଟେ କରିଦେଲେ, କଲେଜ ଗୋଟେ କରିଦେଲେ, ଲେକ୍ଚର ମାନଙ୍କୁ 10,000 20,000 ଟଙ୍କା ସେ କଣ ଜାଡିକି ଗୁଡ ଭଣ୍ଡେଇଲା ଭଳିଆ ଦେଇକି ଗୋଟେ କଲେଜ ଗୋଟେ ଖୋଲିଦେଲେ। ତାପରେ ବର୍ଷ ତମାମ ପାଠ ପଢା ହେଲାନି ସେ କଲେଜରେ। ପରୀକ୍ଷା ସମୟକୁ କଣ ହଉଛି ଆପଣ ଦେଖିବେ, ବ୍ରହ୍ମପୁରରେ କଣ, ଭୁବନେଶ୍ୱରରେ କଣ, କଟକରେ କଣ, ଯାଆନ୍ତୁ, ନିର୍ଦ୍ଦିଷ୍ଟ ଦୁଇ ତିନିଟା ଜେରକ୍ସ ଦୋକାନରେ ପରୀକ୍ଷା ସମୟରେ ଜାଗା ମିଳୁନି। ଯଦି ଆଳୁ ପିଆଜ ବିକା ହଉଛି, ଡାଇରେକ୍ଟ ମାଇକ୍ରୋ ଜେରକ୍ସ ବିକ୍ରି ହଉଛି। ଆଉ ସେ ମାଇକ୍ରୋ ଜେରକ୍ସ ଡାଇରେକ୍ଟ ଲେକ୍ଚର ମାନେ କଲେଜରେ କଣ କରୁଛନ୍ତି? ବ୍ଲାକ୍ ବୋର୍ଡ କହୁଛନ୍ତି, କ୍ଲାସରେ ସମସ୍ତେ ଜଗୁଛନ୍ତି, ସ୍କ୍ୱାଡ କେତେବେଳେ ଆସିବ କଣ ନାହିଁ। ସମସ୍ତେ ଚାରିପଟେ ଲେକ୍ଚର ମାନେ ଜଗୁଛନ୍ତି। ଆଉ ଲେକ୍ଚର ମାନେ 5 ନମ୍ବର ଏ ମାଇକ୍ରୋ ବଣ୍ଡଲ ବାହାର କର, ସମସ୍ତେ କ୍ୟାମେରା ଲାଗିଛି, ଦେଖିକି ଏତିକି ନମ୍ବର ପେଜରେ ଅଛି ଆନ୍ସର, ମାର୍କିଂ କର।
ହେଲେ ସାର୍, ଏଇ ସମସ୍ୟାର ସମାଧାନ କଣ ହେଇପାରିବ?
ସରକାର ଦେଇ।
ତେବେ ସରକାର କଣ କଲେ ଏଇ ସମସ୍ୟାର
ସରକାର ଶିକ୍ଷାର ମାନଟାକୁ ବଢେଇବାକୁ ହେଲେ ସେ ଇଞ୍ଜିନିୟରିଂ କଲେଜ ଗୁଡାକୁ ବାରମ୍ବାର ଇନ୍ସପେକ୍ସନ ଯିବାକୁ କରିବାକୁ ପଡିବ। ଶିକ୍ଷା ଯଦି ପିଲା ଯଦି କ୍ଲାସ ଯାଉନି, ସେ ପିଲାକୁ ଟୋଟାଲି ପରୀକ୍ଷାରେ ଏଲାଉ କରିବାକୁ ହବନି। ରୋଲ ଷ୍ଟାଣ୍ଡ ଦେଖିବାକୁ ପଡିବ, କ୍ଲାସ ହଉଛି କି ନାହିଁ। ଯଦି ହଉନି, ସେ କଲେଜ ଉପରେ ଆକ୍ସନ ନେବାକୁ ପଡିବ। ଆଉ ଏପଟେ କଲେଜ ବାଲା ମାନେ ମଧ୍ୟ କଣ କରୁଛନ୍ତି? ସମାନ ରେଡି, ପରୀକ୍ଷା ସମୟକୁ ଆଟାଚିରେ ଥିବ ଥାକ ଥାକ, ସ୍କ୍ୱାଡ ଆସିଲା, ତମେ ଅଫିସରେ ବସ, ପରୀକ୍ଷା ସରିଲା ଧରିକିରି ଯାଅ। ଏମିତିରେ କଣ ପାଠ ହବ ଆଜ୍ଞା? ପାଠ ହେଲା ପରେ ଖାଲି ଡିଗ୍ରୀଟା ଅଛି କଣ, ମୁଁ ବିଟେକ୍, ଏମଟେକ୍, ପିଏଚଡି, ବଟ୍ ଗୋଟେ କୋଶ୍ଚିନ୍ ପଚାରିଲେ ସେ ପିଲା ଆନ୍ସର ଦେଇପାରିବନି।
ହଁ, ଏଇଟା ରାଇଟ। ହେଲେ
ତାହେଲେ ଚାକିରି କେମିତି ସେ ପାଇବ?
ବା ସେ ଇଞ୍ଜିନିୟରିଂ କ୍ୱାଲିଫିକେସନ ନେଇକିରି କଣ ସେ କରିପାରିବ?
କାରଣ ତାପରେ ତ ନଲେଜ ନଥିବ।
ନଲେଜ ନଥିବ, ସେ ପାଇବ କେମିତି?
ଯଦି ଫ୍ୟାକ୍ଟ୍ରିରେ ହଁ, ତାକୁ ଯଦି ଆମେ ଫ୍ୟାକ୍ଟ୍ରିରେ ଯଦି ରଖିଦବା, ହେଲେ ତ ସେ ଫ୍ୟାକ୍ଟ୍ରିଟା ମାନେ ଇଏ ହେଇଯିବ ନା, ମାନେ କରିପାରିବନି।
କରିବ କଣ? ହବନି। ଫ୍ୟାକ୍ଟ୍ରି ସେ ଚଲେଇ ପାରିବନି। ଗୋଟେ ଇଞ୍ଜିନିୟର ହେଇଥିବ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଇଥିବ, ବଟ୍ ଫ୍ୟୁଜ ପକେଇ ପାରୁନଥିବ। ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଇଥିବ, ବଟ୍ ଫ୍ୟାନ ବି କୋଉଠି ଜାଗାରେ ପ୍ରୋବ୍ଲେମ ହେଇଗଲେ ସେ କାପାସିଟରଟା ବି କନେକ୍ସନ କରିପାରୁନଥିବ।
ସାର୍, ଆହୁରି ଗୋଟେ ବହୁତ ବଡ ସମସ୍ୟା ରହିଛି ଆମର ସରକାରୀ ଉଭୟ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ। ତ ସେଠି ଆମର ଯୋଉ ଆମର ଇଞ୍ଜିନିୟର ମିନ୍ସ ପ୍ରାକ୍ଟିକାଲ ନଲେଜ, ତ ପ୍ରାକ୍ଟିକାଲ ପାଇଁ ଯେଉଁ ଯୋଉ ଇନଷ୍ଟ୍ରୁମେଣ୍ଟ ଥାଉଛି, ତ ସେଇ ଇନଷ୍ଟ୍ରୁମେଣ୍ଟ ସରକାର କିନ୍ତୁ ସେଠି ଆପଣ ସେଇ ପ୍ୟାକେଜ ହେଇଥାଉଛି, କିନ୍ତୁ ସେଇ ଇନଷ୍ଟ୍ରୁମେଣ୍ଟ ଆମର ଲ୍ୟାବରେ ନଥାଉଛି। ତ ଏଥିପାଇଁ ଦାୟୀ କିଏ ହେଇପାରିବ?
ସାର୍ ଶୁଣନ୍ତୁ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯେତେବେଳେ କଲେଜର ଏଫିଲିଏସନ ଆପ୍ଲାଏ ହୁଏ, ସେତେବେଳେ କଲେଜର ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ରହିଛି ଯେ ଲେଥ୍ ମେସିନ୍ ଏତିକି ରହିବା, ଏଇ ମେସିନ୍, ସେଇ ମେସିନ୍, ସେଇ ମେସିନ୍ ସେତିକି ଦରକାର, ସେତିକି ରିକ୍ୱାର୍ଡ, ନହେଲେ ଏଫିଲିଏସନ ମିଳିବ ନାହିଁ। ଏଇଟା ଗୋଟେ କ୍ରାଇଟେରିଆ। ଯେମିତି ଲ୍ୟାଣ୍ଡ, ଯୋଉ ଇଞ୍ଜିନିୟରିଂ କଲେଜ ପାଇଁ 5 ଏକର ଲ୍ୟାଣ୍ଡ ଦରକାର, ବିଲ୍ଡିଂ ଏତିକି, ବିଲ୍ଡିଂ ର ସାଇଜ ଗୁଡା ଏତିକି, ଏତୁଟା ଅଫିସ ରୁମ, ଏତୁଟା ଲ୍ୟାବ, ଏତୁଟା ଲାଟ୍ରିନ୍ ବାଥରୁମ ଯେମିତି ଆବଶ୍ୟକ ରହିଛି, ଠିକ ସେମିତି ମେସିନାରୀ ଇକ୍ୱିପମେଣ୍ଟସ ଗୁଡା କଣ କଣ ଦରକାର, ଲାଇବ୍ରେରୀ କଣ କଣ ଦରକାର, ସବୁ ରହିଛି। ସେ ଅନୁସାରେ ଇନ୍ସପେକ୍ସନ କେବେ ଡେଟ୍ ପଳେଇ ଆସିଲା, କେବେ ମନେକର ଏପ୍ରିଲ 4, ଏପ୍ରିଲ 1 ତାରିଖରୁ ପୁରୁଣା ଇଞ୍ଜିନିୟରିଂ କଲେଜ ବା ପୁରୁଣା କଲେଜ ଯୋଉଠି ଯୋଉଠି ଅଛି, ସେମାନଙ୍କଠୁ ସେ ମେସିନ ଗୁଡା ଭଡା ଆସୁଛି। ଏଇଟା ରଖା ହେଇଗଲା ଭଡାକୁ, ସେମାନେ ଅଣା ହେଇଗଲା, ସେମାନେ ଦେଖିଦେଲେ, ବାସ୍, ୟେସ୍, ଓକେ।
କିନ୍ତୁ ଯଦି ସେଇ ଷ୍ଟୁଡେଣ୍ଟ, ଯୋଉ ଷ୍ଟୁଡେଣ୍ଟ ମାନେ ସାର୍, ଟିକେ ଯୋଉ ଷ୍ଟୁଡେଣ୍ଟ ମାନେ ଥାଉ ରହୁଛନ୍ତି ଯେ ଜିଜ୍ଞାସୁ ଷ୍ଟୁଡେଣ୍ଟ, ମାନେ ନଲେଜ ଗେନ୍ କରିବା ପାଇଁ, ପ୍ରାକ୍ଟିକାଲ ନଲେଜ ପାଇଁ, ତ ସେମାନେ ଯେତେବେଳେ ସେଇ ଲ୍ୟାବ ଟେକ୍ନିସିଆନ କିମ୍ବା ସେଇ କଲେଜର ପ୍ରିନ୍ସିପାଲକୁ କିଛି ଦରଖାସ୍ତ ଲେଖୁଛନ୍ତି, ହେଲେ ମଧ୍ୟ ସେଇ ଦରଖାସ୍ତଟା ପୁଣି ସେଇ ସବମିଟ ହେଇ ରହିଯାଉଛି, କିନ୍ତୁ କିଛି ମଧ୍ୟ ହଉନି।
ତାପରେ ସେଇ ତ ରହିବନି ନା। କଣ ହବ?
ତ ଏଥିପାଇଁ କଣ କରିଲେ ଆମେ କରିପାରିବା? କିନ୍ତୁ ଏଭଳି ଆମେ ଦେଖନ୍ତୁ, ଆମେ ଟେକ୍ନୋଲୋଜି ଆଗକୁ ତ ଯାଉଛୁ ସବୁବେଳେ, ଯାହା ସବୁ ପ୍ଲାନ ହଉଛି ସବୁ ଅପଗ୍ରେଡ ହଉଛି, ନଲେଜ ମଧ୍ୟ ଅପଗ୍ରେଡ ହଉଛି। ଯଦି ସେଇ ଟେକ୍ନୋଲୋଜି ସହିତ ଆମେ ଯଦି ଯାଇପାରିବାନି, ତେବେ ଆମର ଭବିଷ୍ୟତ କଣ ହବ?
ଆଜ୍ଞା, ପିଲାଙ୍କର ଭବିଷ୍ୟତରେ ଏଇଟା ମେଟର ହଉନି। ଏଇଟା ମେଟର ହଉଛି ଯୋଉ କଲେଜର ଚେୟାରମ୍ୟାନ ବା ମାଲିକ ଯିଏ କଲେଜରା କରିଛି, ପର ଷ୍ଟୁଡେଣ୍ଟ ମାର୍କେଟିଂ ସମୟରେ ପିଲାକୁ କୁହାହେଇଛି ଯେ ବାବାରେ, ତମେ ଏତିକି ହଜାର ଦବ, ଏତିକି ପଢିବ, ତମେ ଚାକିରି କର, ବିଜନେସ କର, କଲେଜ ନ ଆସ, ଆମର ଯାଏ ଆସେ ନାହିଁ, ତମକୁ ପାସ୍ କରି ଆମେ ଦବୁ। ସେ ଅନୁସାରେ ଆଗରୁ ପିଲା ସହିତ।